ଆମ ସହିତ ଅଛନ୍ତି ର୍ୟାଙ୍କ 334 ଯିଏ ଆଣିଛନ୍ତି, ସେ ଅଛନ୍ତି ଆମ ସହିତ। କ'ଣ କହିବେ ଆୟୁଷୀ, ଆପଣ ଯେତିକି ଆଶା କରିଥିଲେ ଆଜି ସେ ର୍ୟାଙ୍କ ପାଇଛନ୍ତି ନା କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ମୁଁ ଆଶା ଆଉ ଟିକେ ବେଶୀ କରିଥିଲି, ତାଠୁ ଟିକେ କମ୍ ଆସିଛି, ବଟ୍ ମୁଁ ଠିକ୍ ଅଛି। ମାନେ ଆମର ଲାଷ୍ଟ ଟାଇମ୍ ର୍ୟାଙ୍କ ଲିଷ୍ଟରେ ନାମ ନଥିଲା, ସେଇ ହିସାବରେ ମୋର ଏଇଥର ର୍ୟାଙ୍କ 334 ଆସିଛି। ମୁଁ ସେଥିପାଇଁ ଖୁସି ଅଛି, ଆଟଲିଷ୍ଟ ନାମ ଆସିଛି।
କେତେ ଆଶା କରିଥିଲେ ଏବଂ କେମିତି ଆପଣଙ୍କର UPSC ଯେଉଁ ଯାତ୍ରା ଥିଲା, କେତେ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ମିନିମମ୍ 10 ଆୱାର୍ସ ପଢ଼ୁଥିଲି 2020 ମିଡ଼୍ରୁ। ଆଉ ମୋର ଫର୍ଷ୍ଟ ଆଟେମ୍ପ୍ଟରେ ଇଣ୍ଟରଭ୍ୟୁ ଯାଇ ହେଇଥିଲା, ବଟ୍ 13 ମାର୍କସରୁ ମୁଁ ଫାଇନାଲିଷ୍ଟରୁ ଆଉଟ୍ ଥିଲି। ଦେନ୍ ମୁଁ ଦେଖିଲି କି ମୋର ଅପସନାଲ୍, ସିନ୍ସ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ତ କାଫି ଡିଫିକଲ୍ଟ ଥିଲା, ସେଥିପାଇଁ ମୋର ଅପସନାଲ୍ରେ ମାର୍କସ୍ କାଫି କମ୍ ରହିଥିଲା। ତ ମୁଁ ସେଇଥିପାଇଁ ଅପସନାଲ୍ ଉପରେ ବହୁତ ବେଶୀ ଫୋକସ୍ କଲି। ନେକ୍ସଟ ଆଟେମ୍ପ୍ଟରେ 3 ମନ୍ଥସରେ ଯେତିକି ହେଇପାରିବ ମୋଠୁ ମୁଁ ଦେଲି। ଆଉ ମାର୍କସ୍ ଲିଷ୍ଟ ଆସିଲେ ଜଣାପଡ଼ିବ କି ଏଇଥର ମୋର କେତେ ମାର୍କସ୍ ଆସିଛି, କେମିତି କ'ଣ ହେଇଛି।
ଆଚ୍ଛା, ପରୀକ୍ଷା ଫଳ ପ୍ରକାଶ ପାଇଲା, ଏହାପରେ ସବୁ ପରିବାର ଲୋକ ଜାଣିଲେ, ସାଙ୍ଗସାଥି ମଧ୍ୟ ଜାଣିଲେ। କେମିତି ଆପଣଙ୍କର ଶୁଭେଚ୍ଛା କ'ଣ କ'ଣ ଆପଣଙ୍କୁ କହୁଛନ୍ତି ଆପଣଙ୍କ ସାଙ୍ଗସାଥି, ଆପଣଙ୍କର ବାପା ମା କେତେ ଖୁସି ଅଛନ୍ତି?
ସମସ୍ତେ ଖୁସି ଅଛନ୍ତି, କିନ୍ତୁ ମୁଁ ସାଇକେଲରୁ ରିଲିଫ୍ ହେଇନି। ମୋତେ ଆଉଥରେ ମୁଁ ପୁଣି ପ୍ରିଲିମ୍ସ ଦେବି 4 ଡେଜ୍ ପରେ, ତ ସେଇଟା ପାଇଁ ଗୋଟେ ଟେନସନ୍ ଅଛି କି ପୁଣି ପ୍ରିଲିମ୍ସ ଦେବି, ପୁଣି ସର୍ଭିସ୍ ପାଇଁ ଆସିଯିବ ଟ୍ରେନିଂ, ତ ସେସବୁ ଜିନିଷ ଏଇନା ମ୍ୟାନେଜ୍ କରିକି ମୋତେ ଆଗକୁ ଯିବାକୁ।
ଘରେ କେମିତି ଆପଣଙ୍କର ବର୍ତ୍ତମାନ ସେଲିବ୍ରେସନ୍ ଚାଲିଛି କି ଆପଣଙ୍କ ପରିବାର ଲୋକ, ବନ୍ଧୁ ବାନ୍ଧବ କ'ଣ କ'ଣ ସବୁ ଆପଣଙ୍କୁ କହୁଛନ୍ତି, ଫୋନ୍ କରୁଛନ୍ତି? ଆପଣଙ୍କ ଫୋନ୍ ମଧ୍ୟ ରିଙ୍ଗ ହେଉଥିବ, ମେସେଜ୍ ମଧ୍ୟ ଆସୁଥିବ କଂଗ୍ରାଚୁଲେସନ୍, କେମିତି ରହିଛି ସେଇଟା ଟିକେ କହିବେ?
ସମସ୍ତେ ଖୁସି ଅଛନ୍ତି। ମୋର ଯେତିକି ରିଲେଟିଭ୍ସ ଆଣ୍ଡ ଫ୍ୟାମିଲି ଆଉ ଯେତିକି ମୋର କ୍ଲୋଜ୍ ଫ୍ରେଣ୍ଡସ୍ ଆଉ ଯେତିକି ମୋର ୱେଲ୍ ୱିଶର୍ସ, ସମସ୍ତେ କାଫି ଖୁସି ଅଛନ୍ତି। ଆଣ୍ଡ ସେମାନେ ଆହୁରି ମୋତେ ସପୋର୍ଟ ବି କରୁଛନ୍ତି କି ତୁମେ ଆହୁରି ଆଗକୁ ଯାଅ, ଆହୁରି ଯଦି ତୁମେ ସାଟିସ୍ଫାଇଡ଼୍ ନ ହୁଅ, ତୁମେ ଆହୁରି ଏକ୍ଜାମ୍ ପରେ ବି ଦିଅ। ତ କାଫି ସପୋର୍ଟ ରହୁଛି।
UPSC ଯେଉଁ ଯାତ୍ରା ଥିଲା, ଯେଉଁମାନେ ବି ଏ ଯେଉଁ ପ୍ରସ୍ତୁତ କରୁଛନ୍ତି UPSC ପାଇଁ, ସେମାନେ ବହୁତ ଘଣ୍ଟା ଧରି ପରିଶ୍ରମ କରନ୍ତି। ବେଳେବେଳେ କିଛି ପିଲା ଏଥିରୁ ବିରତି ମଧ୍ୟ ନେଇଯାଆନ୍ତି ଯେ ସେମାନଙ୍କର ଯେତେବେଳେ ଆଟେମ୍ପ୍ଟ କରନ୍ତି ବା ପ୍ରଥମ, ଦ୍ୱିତୀୟ, ତୃତୀୟ କରନ୍ତି, କିନ୍ତୁ ସେମାନେ ଓହରି ଯାଆନ୍ତି ଯେତେବେଳେ ପାଇନଥାନ୍ତି। ଆପଣ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବି କି ଯଦି ହେଉନି, ଦେନ୍ ଟିକେ ଆପଣ ବ୍ରେକ୍ ନିଅନ୍ତୁ, ୱାନ୍ ଇୟର୍ ଆପଣ ଦେଖନ୍ତୁ କ'ଣ ଆପଣଙ୍କର ଭୁଲ ରହୁଛି, ଟିକେ ଆନାଲାଇଜ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଲାଗୁଛି କି ଆପଣ 100% ଦେଇକି ବି ହେଉନି, ଦେନ୍ ଆପଣ ୟା ତ ଷ୍ଟ୍ରାଟେଜିରେ ଭୁଲ ଥିବ ୟା ତ କିଛି ଗୋଟେ ଭୁଲ ରହିଯାଉଥିବ, ତ ସେଇଟା ଆପଣ ଆନାଲାଇଜ୍ କରନ୍ତୁ। ଆଣ୍ଡ ଇନ୍ କେସ୍ ଆପଣଙ୍କର ଆଟେମ୍ପ୍ଟ ସରି ଆସିଲାରି, ଦେନ୍ ମୁଁ କହିବି କି UPSC is not the only way to serve society. ବହୁତ ବେଶୀ ଆଜିକାଲି ତ ବହୁତ ବେଶୀ ଅପରଚ୍ୟୁନିଟି ରହୁଛି, ତ ଆପଣ ସବୁ ଜିନିଷକୁ ଏକ୍ସପ୍ଲୋର୍ କରନ୍ତୁ।
ଆପଣ ବର୍ତ୍ତମାନ UPSC ପାଇଛନ୍ତି, ପରେ ମଧ୍ୟ ଆଗକୁ ଯେଉଁ ପ୍ରିଭିଲେଜ୍ ଏକ୍ଜାମ୍ ପରୀକ୍ଷା ଦେବେ ବୋଲି କହୁଛନ୍ତି, ଯଦି ସେଥିରେ ମଧ୍ୟ କୃତିକାର୍ଯ୍ୟ ହୁଅନ୍ତି, ତାହେଲେ ଆପଣଙ୍କର କ'ଣ ଲକ୍ଷ୍ୟ ରହିବ? କେଉଁଥିରେ ଆପଣଙ୍କ ସେବା କରିବା ପାଇଁ ଚାହିଁବେ, କେଉଁ ବିଭାଗରେ ଆପଣ?
ବିଭାଗରେ ମୁଁ ଓମେନ୍ ଡେଭଲପମେଣ୍ଟ ଉପରେ କାମ କରିବାକୁ ବେଶୀ ମୋର ଇଚ୍ଛା ଅଛି।
କାହିଁକି ଏଇଟା ଭାବିଲେ? କ'ଣ ଆପଣ ତ ମନରେ କିଛି ଭାବିବା ପୂର୍ବରୁ ତ କିଛି ତ ଆପଣ ଭାବିଥିବେ ଯେ ଯେଉଁ ମହିଳାମାନଙ୍କ ପାଇଁ ଆପଣ ଏତେ ଆଗକୁ ଆସିବା, ଆପଣ ଯେଉଁ ଜଣେ ମହିଳା, କ'ଣ ଆପଣ କେଉଁ ଦିଗକୁ ଆପଣ ନେଇ ମହିଳାମାନଙ୍କୁ ଆଗକୁ ନେବେ?
ମୋତେ ଲାଗେ କି ଆମେ ଯେତେ ବି ପ୍ରୋଗ୍ରେସ୍ କରୁ, ଆମ society still it's male dominated, it's patriarchal, and ଭିଲେଜରେ ମୋତେ ଲାଗେ କି ଓମେନ୍ ମାନଙ୍କର ଷ୍ଟିଲ୍ ତାଙ୍କ ରାଇଟ୍ସ ସେମାନେ ଜାଣିନାହାନ୍ତି, ତାଙ୍କର ଡେଭଲପମେଣ୍ଟ ଠିକ୍ସେ ହେଇପାରୁନି। ତ ମୋତେ ସେଇ ଉପରେ କାମ କରିବାକୁ ବହୁତ ବେଶୀ ଇଚ୍ଛା ଅଛି।
ଆଉ ଆମେ ବର୍ତ୍ତମାନ ଦେଖିଥାଉ କେତେ ଯୁବପିଢ଼ି ଯେଉଁମାନେ UPSC clear କରନ୍ତି, ସେମାନଙ୍କୁ ଯେତେବେଳେ ଗ୍ରାମାଞ୍ଚଳ କିମ୍ବା ଯେଉଁ ଏଇ ଅଞ୍ଚଳକୁ ପଠାଯାଏ, ସେମାନେ ସେଠି ସନ୍ତୁଷ୍ଟ ନୁହନ୍ତି। ଯାହା ମାନେ ଯାହା ଜଣାପଡ଼ୁଥାଏ, ସେମାନେ ସନ୍ତୁଷ୍ଟ ନୁହନ୍ତି, ସେମାନେ ସବୁ ସହରରେ ରହିବା ପାଇଁ ଚାହାନ୍ତି। ଆପଣଙ୍କର କ'ଣ ଇଚ୍ଛା? ଆପଣ ସେଠି ସେ ଯେଉଁ ଖାପ ଗ୍ରାମାଞ୍ଚଳ ଯେଉଁ ସେ ଯେଉଁ ପରିବେଶ ରହିଛି, ସେ ସ୍ଥିତି ରହିଛି, ସେଠି ଆପଣ ଖାପ ଖୁଆଇ ଚଳିପାରିବେ?
ମୋତେ ଲାଗେ କି ଯଦି ମୁଁ ମୋ କାମରୁ ସାଟିସ୍ଫାଏ ହେଉଛି, ଯଦି ମୁଁ ଲୋକମାନଙ୍କର ଡିସିସନ୍, ମାନେ ମୁଁ ଯଦି ତାଙ୍କୁ ହେଲ୍ପ କରିପାରୁଛି, ଲାଇଫ୍ ଚେଞ୍ଜ କରିପାରୁଛି ଲୋକମାନଙ୍କର, ତ ମୁଁ କାଫି ସାଟିସ୍ଫାଏଡ଼୍ ରହିବି ସେଇଠି ରହିକି ବି କାମ।